ଶପଥ ପରେ ଶ୍ରୀମନ୍ଦିର ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ଶପଥ ନେବା ପରେ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା। ଆଉ ବୈଠକରେ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ଆଉ ଏହି ପରିପ୍ରେକ୍ଷୀରେ ଗତକାଲି ହିଁ ନିଜ ମନ୍ତ୍ରିମଣ୍ଡଳ ସହ ପୁରୀ ବାହାରି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଆଜି ଭୋରୁ ମଙ୍ଗଳ ଆଳତୀ ସମୟରେ ହିଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି। ତେବେ ଶପଥ ନେବା ପରେ ପ୍ରଥମ ଥର ହିଁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଂହଦ୍ୱାର ସାମ୍ନାରେ ଦଣ୍ଡବତ ହେବା ସହ ଭିତରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ତେବେ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ 22 ପାହାଚରେ ବସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ଶ୍ରୀମନ୍ଦିର ପରିକ୍ରମା କରିଛନ୍ତି। ତାଙ୍କ ସହ ମନ୍ତ୍ରୀ ପରିଷଦ, ସାଂସଦ ଓ ବିଧାୟକ ରହିଥିଲେ। ଏଥିସହ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ 4.5 କୋଟି ଓଡ଼ିଆଙ୍କର ସମର୍ଥନରେ ଲୋକଙ୍କ ସରକାର ଗଠନ ହେଇଛି। ଏ ସରକାର ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଏ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ବରିଷ୍ଠ ନାଗରିକ ପରିଷଦ ଠାରୁ ଆରମ୍ଭ କରିକି ସମାଜର ତମାମ ଅନୁଷ୍ଠାନ ବାରମ୍ବାର ପିଟିସନ୍ ଦେଇଛନ୍ତି, ବାରମ୍ବାର ଦାୟରା କରିଛନ୍ତି। ଲୋକଙ୍କ ହୃଦୟରୁ ଆସୁଥିଲା ପ୍ରଭୁଙ୍କ ଭିତରେ, ପ୍ରଭୁ ଜଗନ୍ନାଥ ହେଲେ ଭକ୍ତଙ୍କର ଭଗବାନ, ସେ ଭଗବାନ ଆଉ ଭକ୍ତଙ୍କ ଭିତରେ ଯେଉଁ ଅନ୍ତରାୟ ସୃଷ୍ଟି କରାଯାଉଥିଲା, ଯେଉଁ ଦୂରତାକୁ ବଢ଼େଇ ଦିଆଯାଉଥିଲା, ତାହାକୁ ସମାପ୍ତ ଆଜି କରାଯାଉଛି। ମନ୍ତ୍ରିମଣ୍ଡଳ ବସିଲା ପରେ ପ୍ରଥମ ଦୁଇଟି ବଡ଼ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରିକି କରାଯାଇଛି। କେବଳ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି କରାଯାଇନି, 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ, ପ୍ରାଣକେନ୍ଦ୍ରକୁ ଆଧାରିତ କରି କରାଯାଇଛି। ତେଣୁ ଆଜି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସିଏ ଆସି ଉପସ୍ଥିତ ରହି ମଙ୍ଗଳ ଆଳତୀ ଅବ୍ୟାହୃତି ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ବ୍ୟବସ୍ଥା କରାଯାଉଛି। ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଆମର ସଂକଳ୍ପ ପତ୍ରରେ କୁହାଯାଇଥିଲା ଯେ ତୁରନ୍ତ ଏ ବ୍ୟବସ୍ଥାକୁ ଲାଗୁ କରାଯିବ। ତେଣୁ କ୍ୟାବିନେଟ୍ ଶପଥ ଗ୍ରହଣ ପରେ ତୁରନ୍ତ ବସିଲା, ଦୀର୍ଘ ସମୟ ଧରି ବସିଲା, ପର୍ଯ୍ୟାଲୋଚନା ହେଇଛି। ପୁରୀ ଜଗନ୍ନାଥ ମନ୍ଦିରକୁ ଭିତ୍ତି କରିକି ଯାହା ଯାହା ପ୍ରସଙ୍ଗ ଅଛି, ଭାରତୀୟ ଜନତା ପାର୍ଟି ତାହାକୁ ପୂର୍ଣ୍ଣତାର ସହିତ ପୂରଣ କରିବାକୁ ପ୍ରୟାସ କରିବ।
ଭକ୍ତଙ୍କ ଭାବବେଗ ଓ ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ କ୍ୟାବିନେଟ୍ରେ ଚାରି ଦ୍ୱାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେହି ନିଷ୍ପତ୍ତି ଅନୁଯାୟୀ ଚାରି ଦ୍ୱାର ଖୋଲାଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।